ଆଜି ଗୋଟେ କାହାକୁ ରଙ୍ଗ ନମ୍ବର ଲଗେଇଲେ ହେବ ପରା। ନମ୍ବର ଟିକେ ମାରିବା। ଆଉ ଆଜି ଗୋଟେ BSNL ନମ୍ବରଟେ ମାରିବା, କାଳେ ଝିଅକୁ ଲାଗିଯିବ, ମଜା ନେବା।
ଗ ପ ଦ ସ ସ ସ ଗ ପ ଦ ପ ଦ ପ।
ଲାଗିଯା, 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 ଲାଗିଯା ରେ ଭାଇ।
Oh no!
ମୁଁ ତ ମାମୁଁ କହିକି ଡାକିବି। ହ୍ୟାଲୋ।
Oh no!
Hello ମାମୁଁ, ନମସ୍କାର।
Oh no!
ମାମୁଁ? ମାମୁଁ କିଏ? ମାମୁଁ କିଏ? ମୋ ମାର ଭାଇ। ତମ ମା କିଏ? ଆରେ, ମୋ ମା ହେଲା ବାପାର ସ୍ତ୍ରୀ। ତମର ବାପା କିଏ? ମୋ ବାପା? ମୋ ବାପା ଜେଜେବାପାର ପୁଅ। ଆଚ୍ଛା, ହେଲେ ତମର ଜେଜେବାପା କିଏ? ଜେଜେବାପା ହେଲେ ପାଣ୍ଡୁର ଜେଜେବାପା। ହେଲେ ପାଣ୍ଡୁ କିଏ? ଶଳା, ଇଏ କଥା ହବ ନା ଖାଲି ଏମିତି ଶଳା ପ୍ରଶ୍ନ ଖାଲି ପଚାରୁଛି। ବାପା ଭାଇ, ଜେଜେମା କିଏ? ଆରେ କିଏ ବେ ତୁ? ସାର୍, ମୁଁ ପାଣ୍ଡୁ, ଆଉ ମୋତେ ପ୍ରଶ୍ନ ଆଉ ପଚାରନ୍ତୁନି। ଆଉ ଏହା ହେଲା ରଙ୍ଗ ନମ୍ବରଟା। ରଙ୍ଗ ନମ୍ବର କାହାକୁ କୁହାଯାଏ? ଆରେ, ଯେଉଁ ନମ୍ବରଟାକୁ ଆମେ ଜାଣିନଥାଉ କି ସେଇଟା ହେଲା ରଙ୍ଗ ନମ୍ବର। ତମେ ତ ମୋ ନମ୍ବର ଜାଣିଛ, ରଙ୍ଗ ନମ୍ବର କେମିତି ହେଲା?
ସାର୍, ମୋର ଭୁଲ ହେଇଛି ଆଉ ମୁଁ ଫୋନଟାକୁ କାଟୁଛି।
ଆଚ୍ଛା କୁହ, ଫୋନଟାକୁ ବ୍ଲେଡ଼ରେ କାଟିବ ନା ଚାକୁରେ କାଟିବ? ସାର୍, ମୁଁ ଯେଉଁଥିରେ ବି କାଟିବି, ଆପଣ ପ୍ଲିଜ୍ ରୁହନ୍ତୁ। ଟେନସନ୍ କଲା ଶଳା। ଆଚ୍ଛା, ରହିବି ଯେ, ଘରେ ରହିବି ନା ବାହାରେ ରହିବି? ଘରେ ନାହିଁ, ସିଧା ଯାଇ ମଙ୍ଗଳ ଗ୍ରହରେ ରହିଯାଆନ୍ତୁ, ବୁଝିଲେ କି? ମଙ୍ଗଳ ଗ୍ରହରେ ଗ୍ରହ କେତେଟା ଅଛି? ଆରେ ସାର୍, ମୋର ଭୁଲ ହେଇଯାଇଛି, ଆଉ ମୁଁ ଆଉ ଏମିତି କେବେ କାହାକୁ ଫୋନ୍ କରିବିନି, ମୋତେ କ୍ଷମା କରିଦିଅନ୍ତୁ। ତତେ ଯଦି ମୁଁ କ୍ଷମା କରିବି, ମୋ ସହିତ କଥା ହବ କିଏ? ନା ନା।